ପାଇଁ ଗଜପତି ପ୍ରସ୍ତୁତ, ହାତରେ ସୁବର୍ଣ୍ଣର ଖଡ଼ିକା। ଯେଉଁ ଭାବ ସେଠି ପ୍ରକାଶ ପାଉଛି, ସେଥିରେ ଦୁଇଟି ଜିନିଷ ଆମେ ପାଇବା। ରାଜା ଏବଂ ରଙ୍କ ସମସ୍ତେ ସମାନ, ସମସ୍ତେ ଜଗନ୍ନାଥଙ୍କ ପାଖରେ ସମାନ, ସମସ୍ତେ ଭକ୍ତ, ସମସ୍ତେ ସେବକ। ଇଏ ହେଲା ପ୍ରଥମ କଥା। ଆମେ ଦେଖୁଥାଏ ପୁଷ୍ପ, ଶୁକ୍ଳ ପୁଷ୍ପ ବିଞ୍ଚିତ ହେଉଛି, ଛେରା ବହଳିଆ ଚନ୍ଦନ ସେ ଛିଞ୍ଚା ହେଇଛି। ଆଉ ଗଜପତି ପ୍ରଭୁଙ୍କୁ ପ୍ରଣାମ କରି ପହଁରାରେ, ସୁନାର ପହଁରାରେ ସେ ପରିବେଷଣ କରିଛନ୍ତି ବା ପହଁରି ଚାଲିଛନ୍ତି। ଏଇ ଯେଉଁ ଛେରା ପହଁରାର ସୃଷ୍ଟି, ଇଏ ହେଉଛି ପଞ୍ଚଦଶ ଶତାବ୍ଦୀରେ ଗଙ୍ଗବଂଶୀ ଚନ୍ଦ୍ରବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ଏହି ଛେରା ପହଁରାର ଆରମ୍ଭ ହୋଇଥିଲା। ଜନ୍ ବିମ୍ସ ଏ ସମ୍ପର୍କରେ ଲେଖିବାକୁ ଯାଇ କହିଛନ୍ତି, ଜଗନ୍ନାଥ ରଥରେ ବସି ଯିବାର ବଡ଼ ଉତ୍ସବ ଦିନ ରାଜା ମନ୍ଦିର ଆଗରେ ଥିବା ପାହାଚକୁ ସୁନାର ପହଁରାରେ ଓଳାନ୍ତି। ଏଥିରୁ ଜଣାଯାଏ, ଗଜପତି ଦିବ୍ୟସିଂହଦେବଙ୍କ ପର୍ଯ୍ୟନ୍ତ ଠାକୁରମାନଙ୍କର ପହଣ୍ଡି ବେଳେ ଶ୍ରୀମନ୍ଦିର ପାହାଚ ଓ ରାସ୍ତାକୁ ସୁନା ଖଡ଼ିକାରେ ଓଳେଇବାର ବିଧି ଥିଲା। କିନ୍ତୁ ପ୍ରତାପରୁଦ୍ରଙ୍କ ସମୟ, ମୁକୁନ୍ଦ ଦେବଙ୍କ ସମୟରୁ ଇଏ ରଥ ଉପରେ, ରଥର ଚତୁଃପାର୍ଶ୍ୱ ଛେରା ପହଁରାର ନୂତନ ବିଧିବିଧାନ ବା ପ୍ରଥା ସେ ଅନୁଦିତ ହୋଇଛି। ଏକାଗ୍ରତା ସହକାରେ ପ୍ରଭୁ ଟିକେ, ଗଜପତି ଟିକେ ନଇଁ ପଡ଼ିକିରି ନମ୍ରତାର ଗୁଣକୁ ବହନ କରିକିରି ସେ ଓଳଉଛନ୍ତି।